ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତରେ ଥିବା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଗତ 9 ତାରିଖ ଦିନ ମାଓବାଦୀମାନେ ମେଳି କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏ ଖବର ପାଇ ନୂଆପଡ଼ା ସିଆରପିଏଫ୍, ଡିଭିଏଫ୍ ଓ ଏସ୍ଓଜିଙ୍କ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ବେଳେ ପୋଲିସ ଓ ମାଓବାଦୀ ମଧ୍ୟରେ 40ରୁ 50 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ଏହି ଗୁଳି ବିନିମୟ ସମୟରେ 4ରୁ 5 ଜଣ ମାଓବାଦୀ ଆହତ ହୋଇଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର। ସେମାନଙ୍କଠାରୁ ଛତା, ସୋଲାର ପ୍ଲେଟ୍, ମାଓବାଦୀ ପୋଷ୍ଟର, ଔଷଧ ସହିତ ଅନେକ ସାମଗ୍ରୀ ଜବତ କରାଯାଇଛି ବୋଲି କହିଛନ୍ତି ଏସ୍ପି। 10 ଓ 11 ତାରିଖରେ ମଧ୍ୟ ପୁଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲୁଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ପ୍ରତ୍ୟୁଷ ଦିବାକର।
ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ 7 ତାରିଖରୁ, ଆଉ ତିନିଟା ଏସ୍ଓଜି ଟିମ୍ ଆଉ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9th ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି, ଆମର ଯେଉଁ ଟିମ୍ ଯେଉଁ କହୁଛି, ପାଖାପାଖି 50ରୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଟା ଟିକେ ବଡ଼ା କ୍ୟାମ୍ପ ଥିଲା। ଆଉ ଆମର ଟିମ୍ ଉପରେ ମୋର୍ଟାର, LMG, ଇନସାସ୍ ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା IED ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि रिपोर्ट କରୁଛି, ତାଙ୍କର ନକ୍ସଲ ସାଇଡ଼୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ IED ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। ତାପରେ ଆମେ ରିଇନଫୋର୍ସମେଣ୍ଟ और ସର୍ଚ୍ଚ ଅପରେସନ୍ ପାଇଁ ପୁନଃ अपने ଟିମ୍ ପଠାଇଲୁ 10 ତାରିଖରୁ, କିନ୍ତୁ ବ୍ୟାଡ୍ ୱେଦର ଅନଫର୍ଚୁନେଟଲି ହେଇଗଲା और ଆମର ଟିମ୍ ଟିକେ ଡିଲେ ହେଇଗଲା ପହଞ୍ଚିବାକୁ। ତ ଆମେ କାଲି ଯେତେବେଳେ ଆମର ଟିମ୍ ପହଞ୍ଚିଲା, କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ରିଟାଲିଏଟ୍ କଲା और ସେମାନେ ଏସ୍କେପ୍ କରିଗଲେ। ତାପରେ ଏରିଆ ସର୍ଚ୍ଚ ହେଲା ପରେ ଆମେ କିଛି ଜିନିଷ ପାଉଛୁ, जो ଆମେ ଡିଟେଲ୍ସ ଆପଣଙ୍କୁ ଇଏ ପ୍ରେସ୍।